ଉଦ୍ୟୋଗପତି, ଡାକ୍ତର, ଆଇନଜୀବୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଭଳି ବିଭିନ୍ନ ବର୍ଗର ବ୍ୟକ୍ତିଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖୁଥିବା ବିଏନ୍ଆଇ ଆଚିଭର୍ସ ବିଜନେସ୍ ନେଟୱାର୍କିଂ ଇଣ୍ଟରନ୍ୟାସନାଲ ପକ୍ଷରୁ ଆସନ୍ତା ମାର୍ଚ୍ଚ 18 ତାରିଖରେ ବିଜନେସ୍ ପ୍ରମୋସନ ଓ ସେବା ସଂକ୍ରାନ୍ତୀୟ ତକ୍ଷକ 2.0 ପ୍ରଦର୍ଶନୀ କଟକସ୍ଥିତ ୟୁନିୟନ କ୍ଲବ ପରିସରରେ ଅନୁଷ୍ଠିତ ହେବ। ବିଏନ୍ଆଇ ଆଚିଭର୍ସ ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଥିବା ଏହି ପ୍ରଦର୍ଶନୀରେ ପ୍ରାୟ 100 ଷ୍ଟଲ୍ ଭାଗ ନେବେ ବୋଲି ଆୟୋଜକ କମିଟି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏଥିରେ ଉଦ୍ୟୋଗପତିଙ୍କଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ବ୍ୟକ୍ତିମାନେ ସେମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀ ଏବଂ ସେବାର ଝଲକ ଏହି ଷ୍ଟଲ୍ଗୁଡ଼ିକରେ ପ୍ରଦର୍ଶିତ କରାଇବେ। ବିଶେଷ କରି ଏଥିରେ 1000ରୁ ଅଧିକ ବିଜନେସ୍ ପ୍ରମୋଟର ଉପସ୍ଥିତ ରହିବେ। ବିଏନ୍ଆଇ ଆଚିଭର୍ସ ପୂର୍ବ ଭାରତର ନେଟୱାର୍କ ବ୍ୟବସାୟର ଏକ ବିଶାଳ ବ୍ୟବସାୟିକ ପ୍ରତିଷ୍ଠାନ। ଏ ସଂସ୍ଥାରେ ଯୋଡ଼ି ହୋଇଥିବା ବିଭିନ୍ନ ବର୍ଗର ବ୍ୟକ୍ତି ସେମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀ ଏବଂ ସେବା 2018 ମସିହାରୁ ଯୋଗାଇ ଦେଇ ଆସୁଛନ୍ତି। ସାମ୍ବାଦିକ ସମ୍ମିଳନୀରେ ବିଏନ୍ଆଇର ବରିଷ୍ଠ ସଭ୍ୟ ସୁଶାନ୍ତ କୁମାର ପଣ୍ଡା, ସିଏସ୍ ସୁନୀତା ମହାନ୍ତି, ସଭାପତି ଅନୁରାଗ ସରାଫ, ଉପସଭାପତି ବିନୀତ ସେଠିଆ, ସଂଯୋଜକ ଜ୍ୟାମିତ ଟାଙ୍ଗ, ସଙ୍ଗୀତ ଗୁପ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମ ରାଜ୍ୟ ସରକାର ସବୁବେଳେ ବର୍ତ୍ତମାନ ଚେଷ୍ଟିତ କେମିତି ଓଡ଼ିଶାକୁ ଗୋଟିଏ ଶିଳ୍ପ ସମୃଦ୍ଧ ହେବ। ଆଜି ମଧ୍ୟ ହେଇ ଗଲାଣି। ସେ ଅବସରରେ ବିଏନ୍ଆଇର ଯେଉଁ କାର୍ଯ୍ୟକ୍ରମ, ଏଥିରେ ମଧ୍ୟ ସେଇଟା ହିଁ କ୍ୟାଚ୍ କରୁଛି, କାହିଁକିନା ବିଏନ୍ଆଇର ସବୁବେଳେ ଚେଷ୍ଟା ଯେ ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ କିମ୍ବା ଯେକୌଣସି ସେକ୍ଟରରେ, ସର୍ଭିସ୍ ସେକ୍ଟର ଅଛି, ସେ କିଭଳି ସାମ୍ନାକୁ ଆସିପାରିବ ଏବଂ ତା ବ୍ୟବସାୟକୁ ଠିକ୍ ଜାଗାରେ ପହଞ୍ଚାଇ ପାରିବ।
ଗୋଟେ ଏକ୍ଜିବିସନ୍ କରୁଛୁ, ଯେଉଁଟାକି ଆମର ଫ୍ଲାଗସିପ୍ ଏକ୍ଜିବିସନ୍ ତକ୍ଷକ 2.0, ୟୁନିୟନ କ୍ଲବରେ 18 ମାର୍ଚ୍ଚରେ 2 PM onwards. ଆ ଭିତରେ ଆମର ମେନ୍ କାରଣ ଇଏ ଏକ୍ଜିବିସନ୍କୁ କରିବାକୁ ହେଲା କି ଆମେ ବିଭିନ୍ନ ପ୍ରକାରର ପ୍ରଡ଼କ୍ଟସକୁ ଡିସପ୍ଲେ କରିବୁ ଏବଂ ଆମର 125ଟା ମେମ୍ବର 125ଟା ଅଲଗା ଅଲଗା ପ୍ରକାରର ବିଭିନ୍ନ ପ୍ରକାରର ପ୍ରଡ଼କ୍ଟସର ଏକ୍ଜିବିସନ୍ କରିବେ, ଯେଉଁଟାକି ବିଲ୍ଡିଂ କନଷ୍ଟ୍ରକ୍ସନରେ ବି ଲାଗିବ, ପ୍ଲସ୍ ଆପଣ ରିଟେଲ ଇଣ୍ଡଷ୍ଟ୍ରିରେ ବି ଲାଗିବ, ପ୍ଲାଣ୍ଟ ଆଣ୍ଡ ମସିନାରୀରେ ବି ଲାଗିବ।